ଆଜି ବଢ଼ିଆ ଜିନିଷ ଆଣିଛି ରେ, ଦେଖିବା ଆସ, ବଢ଼ିଆ ଜିନିଷ ଆଣିଛି।
ମାଛ।
ମାଛ ଆଣିଛି, ମାଛ।
ଆଉ ଲେମ୍ବୁ, ଶାଗ।
ହୁଁ, ଦେଖ, ଆଜି ମାଛ ଆଣିଛି। ଆଜି ମାଛ ଝୋଳ ହବ, ମାଛ ଝୋଳ। ଦେଖ, ଆଜି ମାଛ ଆଣିଛି। ତ ବହୁତ ଭୋକ ଲାଗିଲାଣି। ଦେଖିଲୁ, ଆଣିଲୁ କଢ଼େଇଟା, ମାଛକୁ ପହଁରେଇବି ଆଜି ପାଣି। ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଆଜି ମାଛ ଝୋଳ କରିବା। ଜାନା, କୁଲାଟା ଆଣିବୁ, ପନିପରିବା ବାହାର କରିବି। ଇଲିସି ମାଛ ଆଣିଛି ଆଜି, ଇଲିସି ମାଛ। ଆଜି ଇଲିସି ମାଛ ଆଣିଛି। ଆଜି ଭାଜି ଇଏ କରିବା, ଝୋଳ କରିବା ପରିବା ସାଙ୍ଗେ। ଗୋଟେ ହାତ ଧୋଇ ଆସେ। ବାବା ବାବା, କି ରେଟ୍ରେ ବନେଇକି ଖାଇବି। ମୋତେ ବହୁତ ଭୋକ ହେଲାଣି। ମାର୍କେଟ ସାରା ବୁଲି ବୁଲି ଆସିଛି ମୁଁ ଏବେ। ଖାଲି ମାଛକୁ ଦି ଫାଳ କରିବା ଦରକାର। ଆଜି ବଢ଼ିଆ ଖାଇବା, ବଢ଼ିଆ ଜମିବ ଆଜି। ମାଛ ଝୋଳ, ମାଛ ଆଉ ପରିବା ଝୋଳ, ଫୁଲକୋବି ସାଙ୍ଗରେ ତାକୁ ଝୋଳ କରିବି। ଏବେ ମୁଁ ମାଛ ଗୁଡ଼ା କାଟି ସାରିଛି। ଏବେ ମୁଁ ଧୋଇକି ସଫା କରିବି ମାଛଟା। ଏବେ ହଳଦୀ ପକେଇ ଦେଇଛି ମାଛରେ। ଏବେ ଲୁଣ ପକଉଛି। ମୁଁ ଲୁଣ ପକେଇ ଦେଉଛି। ତାପରେ ମୁଁ ଆକୁ ମାଛ ଗୁଡ଼ା ଲୁଣରେ ହଳଦୀରେ ତାକୁ ଭଲ ଭାବରେ ମିଶେଇ ଦେଉଛି। ମୁଁ ତାକୁ ନ ମିଶେଇଲେ ଲୁଣ ହେବନି ମାଛରେ। ସେଥିପାଇଁ ତାକୁ ଆଗେ ଲୁଣ ହଳଦୀ ଗୋଳେଇକି ଗୋଟେ 5 ମିନିଟ୍ ମୁଁ ଛାଡ଼ିଦେବି। ତାପରେ ମୁଁ ତାକୁ ଭାଜିବି। ଏବେ ଗୋଳେଇବା ହେଇଗଲା। ମୁଁ ଏବେ ଚୁଲିରେ କଢ଼େଇ ବସେଇବି। ଏବେ କଢ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ ପକଉଛି। ତେଲରେ ଟିକେ ହଳଦୀ ପକେଇଦେବା, ନହେଲେ ମାଛ ପକେଇଲା ମାନେ ଚଡ଼ଚଡ଼ ଡାକିବ। ଟିକେ ହଳଦୀ ଟିକେ ପକେଇଦେବା। ଏବେ ତେଲ ଗରମ ହେଇଗଲାଣି, ମାଛ ଛାଡ଼ୁଛି ମୁଁ। ମାଛ ଭଜା ହେଇତେ ହେଇତେ ମୁଁ ସୋରିଷ ବାଟିଦେବି। ସୋରିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଟିକେ। ସୋରିଷ ଆଉ ଲଙ୍କା, ସୋରିଷ ଆଉ ଲଙ୍କା ନେଇଛି। ଧଳା ସୋରିଷ, କଳା ସୋରିଷ ମିଶାମିଶି ନେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ଭଜା ହେଇସାରିଲା। ଏବେ ମୁଁ କାଢ଼ି ଦେଉଛି, ତାପରେ ତରକାରୀ କରିବି। ଏ ମାଛର ବହୁତ ତେଲ, ବହୁତ ସୁନ୍ଦର ତାର ତେଲ ବି ବାହାରିଛି ମାଛର। ଏବେ ମୁଁ ତରକାରୀ କରିବି। ଏବେ କଢ଼େଇରେ ପିଆଜ ପକେଇଲି, ତେଲରେ ପକେଇଲି ପିଆଜ। ମୁଁ ଅଦା ରସୁଣ ପେଷ୍ଟ ବନେଇଛି, ସେଥିରେ ପକେଇ ଦେଉଛି। ଏବେ ମୁଁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ ଆଉ ଜିରା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମୁଁ ଏବେ ଏଠି ପକେଇଦେବି। ମାଛ ତରକାରୀର ଛୁଙ୍କଟା ବଢ଼ିଆ ଟେଷ୍ଟି ଆଣେ ତରକାରୀଟା। ସେ କଷିଲା ବେଳେ ଟିକେ ଅଳ୍ପ ଟିକେ ହଳଦୀ ପକେଇ ଦେଉଛି ଆଉ ଟିକେ ଗରମ ମସଲା ଟିକେ ପକେଇ ଦେଉଛି। ଏବେ ଟିକେ ଅଳ୍ପ ଟିକେ ପାଣି ଦେବା, ମସଲା ଭଲ ଭାବରେ ସିଝିବ। ଏବେ ମସଲାଟା କଷି ହେଇସାରିଲାଣି। ମୁଁ ଏବେ ଟମାଟର ଆଉ ଧନିଆ ପତ୍ର କାଟିକି ରଖିଛି, ସେଟାକୁ ଏବେ ପକେଇବି। ବଢ଼ିଆ ମସଲାଟା କଷି ହେଇସାରିଲାଣି। ଏବେ ଟମାଟର ପକାଉଛି। ଟମାଟର ସହିତ ଧନିଆ ପତ୍ର ବି ମୁଁ ପକେଇ ଦେଉଛି। ଏବେ ଲୁଣ ପକାଉଛି, ଲୁଣ। ଏବେ ବିଲାତି ଆଉ ଧନିଆ ପତ୍ର କଷି ହେଇଗଲାଣି। ଏବେ ମୁଁ ମାଛ ପକାଉଛି। ଅଳ୍ପ ଟିକେ ଖାଲି ପାଣି ଦେଉଛି। ଏବେ ମାଛ କଷା ହେବ, ଏଇଟା ଝୋଳ ହେବନି। ସମୁଦ୍ର ମାଛକୁ ବେଶୀ ଝୋଳ କଲେ ଭଲ ଲାଗିବନି, ତେଣୁ ଏଟାକୁ ମାଛ କଷା। ଟିକେ ଫୁଟିଗଲେ ମୁଁ ଓହ୍ଲେଇ ଦେବି। ମାଛ ହେଇଗଲାଣି। ଏବେ ମୁଁ ଟିକେ ତା ଉପରେ କସ୍ତୁରୀ ମେଥି ଟିକେ ପକାଉଛି, କାହିଁକିନା ଏଟା ପକେଇଲେ ବଢ଼ିଆ ସେଣ୍ଟ ହେବ ମାଛ। କସ୍ତୁରୀ ମେଥି ଅଳ୍ପ ପକାଉଛି। ହେଇଗଲାଣି ମାଛ କଷା। ମୁଁ ଏବେ ପ୍ଲେଟ୍କୁ ବାହାର କରୁଛି। ଆহ, ବହୁତ ସୁନ୍ଦର ବାସ୍ନା ବାହାରିଲାଣି ଆଉ ଛଟପଟ ହେଇଗଲାଣି ମୋ ପେଟ ଭୋକରେ। ମୋ ନାତୁଣୀ ବି ହସିଲାଣି ବହୁତ ଜୋର। ଆୟ ଆୟ ମା, ହେଇଗଲା ତରକାରୀ, ଖାଇବ ଆୟ। ଦୌଡ଼ିଆ ଦୌଡ଼ିଆ, ଜୁତା ଖୋଲ। ମାଛକୁ ମୁଁ ପ୍ଲେଟ୍ରେ ବାହାର କରିଦେଉଛି। ଏବେ ମୁଁ ମାଛ କଷା ଚାଖିକି ଦେଖୁଛି କେମିତି ହେଇଛି। ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି।